ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସଲଣ୍ଡି ଗାଁର ଦୈତାରୀ ବେହେରାଙ୍କ ପୁଅ ଜ୍ଞାନପ୍ରକାଶ ବେହେରା ଗତ 14 ତାରିଖରେ କୌଣସି କାମରେ ଘରୁ ବାହାରି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ। ତାକୁ ନ ପାଇବାରୁ ବେଲପଡ଼ା ଥାନାରେ ଏକ ନିଖୋଜ ମାମଲା ଅଭିଯୋଗ କରିଥିଲେ। ଆଜି ସକାଳୁ ଥୋଡ଼ିବାହାଲର କିଛି ଲୋକ ଶୌଚ କରିବାକୁ ଯାଇଥିବା ବେଳେ ଜଙ୍ଗଲ ନିକଟରେ ଏକ ମୋଟରସାଇକେଲ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ମୋଟରସାଇକେଲ ଏବଂ ପଡ଼ିଥିବା ମୃତଦେହକୁ ଜବତ କରି ଜ୍ଞାନପ୍ରକାଶ ବେହେରାଙ୍କ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଏବଂ ଭବାନୀପାଟଣାର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଟିକେ କୁହନ୍ତୁ ଆଜ୍ଞା।
ଦୈତାରୀ ବେହେରା।
ତ ଆପଣଙ୍କର ପୁଅ କେବେନୁ ନିଖୋଜ ଥିଲା, କେନ୍ତା କାଁ ଥିଲା କି ଏଇଟା ଘଟଣା ଘଟିଛି ଟିକେ କୁହନ୍ତୁ।
14 ତାରିଖ ଆଜ୍ଞା ଘରେ ଥିଲା, ସକାଳେ ଘରେ ଥିଲା ତ 12:30 1 ବଜେ ଆଡ଼େ ବାହାରିଲା। ଆଉ ଇହାଦେ ହେବା ଆର୍ ଛନେକେ ହେବା ବୋଲି ଆମେ ରାତି ଦେଖିନୁ, ରାତି ବି ନି ହେଲା। ତାପରେ ସକାଳୁ ଫେର୍ ଟିକେ ନୁରା ନୁରି କନୁ, ନି ପାଇନୁ। ତାରପରେ ଏତ୍କେ ପରଦିନ ଆମେ ଏଇଟା ପୁଲିସ୍ ଷ୍ଟେସନ୍ ଗନୁ। ପୁଲିସ୍ ଷ୍ଟେସନ୍ ଗନୁ ଯେ ସେମାନେ ସେ ଏଫଆଇଆର୍ ଯେନ୍ଟା ଆମେ ଦେଇଥିନୁ, ସେଟା କାଣା ହେଇଛି କି ସେ ଯେନ୍ ଷ୍ଟିକ୍ ନି ବାହାର କରସନ୍ ଯେନ୍ ମୋବାଇଲ୍ର, ତ ସେଟା କର୍ବାର୍ ଲାଗି ଏଇଟା ଦେଇଥିନୁ, ସେ ତାକେ ରଖିନି ନ ଏମାନେ। ସେ ଦେଗାରେ ଗୁଟେ ଅଛେ, ଦେଗାରୁ ସେଠାନୁ ସେ କେନ୍ ଟୁକେଲ୍ ଗୁଟେ ପିଲା ଗୁଟେ ପଲେଇଥିଲା, ସେନ ଆମର୍ ବାବୁ ନମ୍ବର୍ ପଲେଇ ଯାଇଥିଲା। ତ ଇନ ବୋଇଲେ ନାଇଁ, ସେଟା ତ ସେନର୍ କେସ୍, ଆମେ ଏଇଟା ନି ଦମୁ ବୋଇଲେ। ଆର୍ ଆମର୍ ଏଫଆଇଆର୍ କେ ରଖିନି। କାଲି ସକାଳୁ ଫେର୍ ଆମେ ଦେଗା ଗନୁ। ଦେଗାରୁ ଫେର୍ ଆସ୍ନୁ, ସେ ଦେଗା ଥାନା ବାବୁ ବୋଇଲେ ନିକି ଫେର୍ ଫୋନ୍ କଲେ, ତମେ ତ ଯିଏ ବି ଦେଲେ ରଖ୍ବ, ଆରୁ ଏଇଟା କାଣା ଅଛି, ଏଇଟା ତ ଅଲଗା କେସ୍ ଅଛି, ଏଇଟା ତ 2-3 ମାସ ହେଇଗଲାନ ବୋଇଲେ। ଆଉ ତାପରେ ସେମାନେ ରଖ୍ଲେ। ତାର୍ପରେ ଆମେ ବାଇକ୍ର ନମ୍ବର୍ ଦେଇଥିନୁ ଆଜ୍ଞା। ବାଇକ୍ ପାଇଲେ ନା ମାନେ ପରଦିନେ, ମଙ୍ଗଳବାର ଦିନେ। ଆରୁ ଆମର୍ ସେ ଯେନ୍ ଦେଇଥିନୁ ଲେଖାକେ କମ୍ ସେ କମ୍ ମାନେ ଦେଖ୍ବାର୍ କଥା ଯେ ବାଇକ୍ ନମ୍ବର୍ ଅଛି କି କାଣା ଅଛି ବୋଲିକିରି। ସେମାନେ କିଛି ଦେଖିନି, ଫିରେଇ ଦେଲେ ସାଙ୍ଗେ ସାଙ୍ଗେ ସେ ଉପରେ ମୋବାଇଲ୍ ନମ୍ବର୍ ଦେଖିକିରି। ତାପରେ ଆମେ କାଲି ଯେତେବେଲେ ଫେର୍ ଦେଗାଁରୁ ଫିର୍ନୁ ଥାନାକେ, ଥାନାରେ ଏତ୍କେ ବୋଇଲେ ନାଇଁ, ଏଇଟା ବାଇକ୍ ନମ୍ବର୍ ଗୁଟେ ବାଇକ୍ ଗୁଟେ ମିଲିଛେ ବୋଇଲେ। କାଲି ରାତି ଯେତେବେଲେ କହିଲେ ଏତ୍କେ ଆମେ ଆସ୍ନୁ ଇଆଡ଼କେ। କମ୍ ସେ କମ୍ 150-200 ପିଲା ଆଇଥିଲେ, ଆମର୍ ଗାଁର ଏଇ ପାଖର ଆଖର ସବୁ ଆଇଥିଲେ। ନୁରା ନୁରି କନୁ, ନାଇଁ ପାଏନୁ। ତାର୍ପରେ ଆମେ ଫେର୍ ରାତି 11-12 ବଜେ ତକ୍ ରହିନୁ ଆର୍ ପଲାନୁ ଆଜ୍ଞା। ସକାଲୁ ଫେର୍ ଆନୁ ଯେତେବେଲେ ସେ ଚପଲ ଚୁପଲା ପଡ଼ିଛି ଆଉ ସେନ ତାକେ ହତ୍ୟା କରାହେଇଛି।
କାହାକେ ତୁମେ ଡାଉଟ୍ କରୁଛ ହତ୍ୟା କରିଥିବା, କିଏ କରିଥିବା ବୋଲି ଭାବୁଛ?
ହେନ୍ତା ତ ଆଜ୍ଞା କିଏ ନି ଥାଇ, ବାକି କିଏ କରିଛେ କାଣା କରିଛେ ତ ଏତ୍କି ନାଇଁ ଜାନବାର୍ ତେଲି।
କାର ସାଙ୍ଗେ ଝଗଡ଼ା ଝୁଗଡ଼ି?
ଝଗଡ଼ା ଝୁଗଡ଼ି ତ କେବେ କିଛି ନାଇଁ ଆଜ୍ଞା। ସେ ପିଲା ତ ପାନ୍ ପୁଡ଼ିଆ କିଛି ମାନେ କିଛି ତାର୍ ବ୍ୟବହାର ନାଇଁ କେବେ।
ଆଚ୍ଛା, ତୁମେ କାହାକେ ଡାଉଟ୍ କରୁଛ?
ଡାଉଟ୍ ତ ନାଇଁ କରବାର୍ ତେଲି, ବାକି ମୋବାଇଲ୍ ଫୋବାଇଲ୍ ଯେନ୍ କଥାବାର୍ତ୍ତା କାଣା ହେଇଛି ଟିକେ ହେଟା ସବୁ ଇନକ୍ୱାରି କରୁନ୍ ଆରୁ ସବୁ ଏଇଟା ହଉ, ନହେଲେ ତ ଆଗ୍କେ ବଢ଼ାମୁ ଆମେ କଥାକେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।